ଆରେ ସୋନା, କଣ କରୁଛୁ?
ବନ୍ଦିନା ଦିଦି ବା ମତେ ପାଠ ଦେଇଛନ୍ତି, ମୁଁ କରୁଛି।
ଏଇଟା କିଏ ଆଣିଥିଲେ?
ଏଇଟା ବା ଚୁଇନା ଦିଦି ପଠେଇଥିଲେ। ମାଉସୀ, ମାଉସୀ, ମୋ ପାଇଁ ଆଜି ଗୋଟେ ଚକୋଲେଟ କେକ୍ ତିଆରି କରୁନ।
ତତେ ଭଲ ଲାଗେ ଚକୋଲେଟ କେକ୍?
ହଁ, ମତେ ବହୁତ ବଢିଆ ଲାଗେ।
ଆଚ୍ଛା, ମୁଁ କିନ୍ତୁ କେକ୍ ବନେଇବିନି, ସେମିତିଆ ଗୋଟେ ଜିନିଷ ବନେଇବି, ତମକୁ ବଢିଆ ଲାଗିବ, ହେଲା?
ହଉ, ତାହେଲେ ବନେଇ ଦିଅ।
ଏ ଜାଗାରେ ଆମେ ନେଇଛେ କ୍ଷୀର, ଚିନି, ଗୋଟାଏ ଚଲା ଦିହରେ ନେବା ଆମେ ମଇଦା, ତାକୁ ଟିକେ ଏମିତି ଚଲେଇ ନେବା। ଅଳ୍ପ ଟିକେ ଦେବା ଲୁଣ, ଖାଇବା ସୋଡ଼ା, ତେଲ, ଗୋଟେ ଚାମଚ ଦହି।
ଚିନି ମେଲ୍ଟ ହେଇଗଲା ପରେ ଦେଇଦେବା ଆମେ କ୍ଷୀରକୁ।
ଯେମିତି ରୁଟି ଚକଟା ହୁଏ ସେମିତି ଚକଟି ନେବା।
ଚକଟି ସାରିବା ପରେ 20 ମିନିଟ୍ ରେଷ୍ଟ ଦେବା। ଗୋଟେ ଜାଗାରେ ଆମେ ଦେବା ଚକୋଲେଟ୍। ଅଳ୍ପ ଟିକେ ଗରମ ପାଣି ଦେଇକି ଆକୁ ଆମେ ମେଲ୍ଟ କରିନେବା। 20 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ପୁଣି ଆମେ ଆକୁ ଟିକେ ଚକଟି ନେବା। ଏମିତି ମୋଟା ରଖିବା ଆମେ, ବେଶୀ ପତଳା କରିବା ନାହିଁ। ମଝିରେ ଗୋଟେ କଣା କରିନେବା। ଏମିତି ସେପ୍ ଦେଇକି ଆମେ ଏବେ ପକେଇ ନେବା ଗରମ ତେଲରେ।
ମିଡ଼ିୟମ ଫ୍ଲେମ୍ ରଖିବା।
ଏମିତି ସବୁ ରେଡ୍ କଲର୍ ହେଇଗଲା ପରେ ଆମେ ୟାକୁ କାଢି ନେବା। ୟାର ଗୋଟେ ସାଇଡ୍ ଆମେ ମେଲ୍ଟ ଚକୋଲେଟ୍ରେ ବୁଡ଼େଇ ନେବା। ଡେକୋରେଟ୍ କରିବା ପାଇଁ ପକେଇଦେବା ଟିକେ ସ୍ପ୍ରିଙ୍କଲ୍ସ।
ରେଡି ହେଇଗଲା ଡୋନଟ୍। କେମିତି ହେଇଛି ପିଲା?
ବଢିଆ।